ରଥଯାତ୍ରା ପାଇଁ ସବୁ ସ୍ତରରେ ଏବେ ତତ୍ପରତା ଜାରି ରହିଥିବା ବେଳେ ରଥ ଖଳା ମଧ୍ୟ ଚଳଚଞ୍ଚଳ। ତିନି ରଥର ସମସ୍ତ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଉପରେ ଲାଗୁଥିବା 13 ପରସ୍ତ ପୋଟଳ, ବାରଭାଡ଼ି, କଳସ କାମ ଶେଷ ହୋଇଛି। ଚାରି ଦ୍ୱାରରେ ଲାଗୁଥିବା ଦ୍ୱାର ବେଢ଼ା ସମ୍ପୂର୍ଣ୍ଣ ହେବା ସହ ଏହାକୁ ରଙ୍ଗ ଦିଆଯାଇ ସଂଯୋଗ କରିବା ପାଇଁ ରଖାଯାଇଛି। କଳସ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସିଂହାସନ ନିର୍ମାଣ କାର୍ଯ୍ୟ ଜାରି ରହିଛି ରଥଖଳାରେ। ଏହାଛଡ଼ା ତିନି ରଥର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ କରୁଛନ୍ତି ରୂପକାର ଓ ଚିତ୍ରକର ସେବାୟତ। ଆଜି ମହାପ୍ରଭୁଙ୍କ ଅନବସର ସପ୍ତମୀ ତିଥିରେ ଓଷ ଲାଗି କରାଯିବ। ଗତକାଲିଠାରୁ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଓଷକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ 4 ଦିନ ଧରି ଲାଗି କରାଯିବାର ପରମ୍ପରା ରହିଛି। ଦଶମୀ ତିଥିରେ ମହାପ୍ରଭୁଙ୍କୁ ଦଶମୂଳ ଔଷଧ ଶ୍ରୀମନ୍ଦିର ବୈଦ୍ୟଙ୍କ ଦ୍ୱାରା ଲାଗି ହେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ ରଥଯାତ୍ରା ପାଇଁ ଏଯାବତ୍ ନୀତି ନିର୍ଘଣ୍ଟ ଘୋଷଣା ହୋଇନଥିଲେ ମଧ୍ୟ ମହାପ୍ରଭୁଙ୍କ ପହଣ୍ଡି ଭୋର 4ଟାରେ ଓ ରଥଟଣା ଦିନ 11ଟାରେ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ସ୍ତରରେ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଓଷ ଲାଗି ଚାଲିଛି। କାଲି ରାତ୍ର 2 ଘଣ୍ଟା ଯାଏଁ ମହାପ୍ରଭୁଙ୍କର ସେ ଓଷ ଲାଗି କାର୍ଯ୍ୟ ଚାଲିଥିଲା ଏବଂ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି। ବହୁ ବିଳମ୍ବିତ ରାତି ଯାଏଁ ଚାଲିଥିଲା। ଆଜି ବି ସେଇଭଳି ବିଳମ୍ବିତ ରାତିରେ ଚାଲିବ, କାହିଁକିନା ମହାପ୍ରଭୁଙ୍କର ଶରୀର ଭିତରେ ମହାପ୍ରଭୁଙ୍କର ସମସ୍ତ ଉପଚାର କାର୍ଯ୍ୟ ଚାଲିଛି ସେ ତା ଭିତରେ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ପଣା ଭୋଗ, ଚକଟା ଭୋଗ ଏସବୁ ଜିନିଷ ତାପରେ ହେଇଛି। ତେଣୁକରି ଇଏ 4 ଦିନ କାଳ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିବ।
ପୋଟଳ ଯେଉଁ ତାକୁ ସବୁ ତିଆରି ହେଇଥିଲା, ବର୍ତ୍ତମାନ ଆଜି ତାକୁ କେମିତି ପରେ ଥୁଆଯିବ, ସେଥିପାଇଁ ବର୍ତ୍ତମାନ ଆମର ନଦା ତାକୁ ଦରକାର। 3 ଅଢ଼େଇ ସାଇଜ୍ କାଟା ଆମେ ତାକୁ ନଦାକୁ ଗୋଟେ ଗୋଟେ ପିସ୍ ଉପରେ ଗୋଟେ ଗୋଟେ ପୋଟଳ ପରସ୍ତ ଥୁଆ ହେବ। ସେ ନଦା ବର୍ତ୍ତମାନ ତିଆରି ଚାଲିଛି। ଦୁଆର ବେଢ଼ା ବର୍ତ୍ତମାନ ଯୋଡ଼ିଏ ଯୋଡ଼ିଏ କାଲି ହେଇଥିଲା, ଆଉ ଯୋଡ଼ିଏ କାମ ଚାଲିଛି। ପ୍ରଭା କାମ ବି ଚାଲିଛି। କାର୍ଯ୍ୟ ଆସ୍ତେ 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 ସ୍ତର ବାଇ ସ୍ତର ହେଇଯାଉଛି। ଆମ ମନଟା ବି ସେଥିରେ ଉତ୍କଣ୍ଠା ଜାତ ହେଉଛି। ଆଉ ବର୍ତ୍ତମାନ ଆମ ହାତରେ ଦିନ କମ୍, ସେଇ ଦିନ ଭିତରେ କିଭଳି ପ୍ରଭୁଙ୍କ କାର୍ଯ୍ୟ ସମ୍ପନ୍ନ ହେବ, ଏହା ଆମର ମନରେ ଚିନ୍ତା।